ଏଙ୍କଟ ରାଓ। ସେ ବଳିଦତ୍ତର ସହକର୍ମୀ ଓ ବନ୍ଧୁ। ଶ୍ୟାମଳବର୍ଣ୍ଣ, ଡେଙ୍ଗା ପାତଳା ଖେଡୁଆଳ ଚେହେରାର ମଣିଷ। ଏଙ୍କଟ ରାଓ ପାତଲୁନ୍ ପିନ୍ଧେ। ତା'ର ଛନଛନିଆ ମୁହଁ। ପଦାକୁ ବାହାରିଲେ ପୋଷାକ ପିନ୍ଧି ପ୍ରସ୍ତୁତ ସେ ସବୁବେଳେ। ଜୋତା ସଫା ଜିକ୍ ଜିକ୍। ମୁଣ୍ଡର ଫିରେଇ ଚିକ୍କଣ ହୋଇ କୁଣ୍ଡା ହୋଇଛି। ମୁହଁ ସଦ୍ୟ ଧୁଆ ଓ ମସୃଣ। ବ୍ୟବହାରରେ ଭଦ୍ରତା ଓ ବିନୟ ତା'ର ସହଜ ଗୁଣ। ଅଳ୍ପ କହେ, କହେ ମିଠା କଥା। ପରର ଦୃଷ୍ଟିକୋଣରୁ ନିଜକୁ ଚାହିଁ କଥା କହିବା ତା'ର ସ୍ୱଭାବ। ପରର ଦୃଷ୍ଟିକୋଣରୁ ନିଜକୁ ଚାହିଁ କଥା କହିବା ତା'ର ସ୍ୱଭାବ। ତୁଚ୍ଛା ଦାୟିତ୍ୱହୀନ ଗପରେ କେବେ ମାତିବାର ତାକୁ କେହି ଦେଖିନାହିଁ ଏବଂ କାହାରିକୁ ଆଘାତ ଦେବା ତା'ର ନୀତି ବିରୁଦ୍ଧ। ଏମିତି ପାତଲୁନ୍ ପିନ୍ଧି କୌଣସିଠି ଖଟ୍ ଖଟ୍ ଶବ୍ଦ ନ କରି ଧୀରେ ଆଗକୁ ବାଟ କାଟି ଚାଲିଯିବା ପାଇଁ ଯେପରି ସେ ମୂଳରୁ ଗଢ଼ା ହୋଇଛି। ତା'ର ଗାର୍ହସ୍ଥ୍ୟ ଜୀବନର କଥା ପଦାରେ ସେ ଗପି ବସେନାହିଁ। ନିଜ ବିଷୟରେ ସେ ଅତ୍ୟନ୍ତ ଚୁପ୍ଚାପ୍। ନିଜର ଅଭାବ ଅଭିଯୋଗର ତାଲିକା ତିଆରି କରି ସେ ସାହି ସାହି ବୁଲି ବାଣ୍ଟେ ନାହିଁ। ସେ ଖାଇନାହିଁ, ସେ ଖାଇନାହିଁ, ସେ କ୍ଳାନ୍ତ, ଘରେ ତା'ର ଅସୁବିଧା ଅଛି, ବୃଥା ପରର କଳ୍ପନା ଜଳ୍ପନା ଏଙ୍କଟ ରାଓ ଖାଲି ହସିଦିଏ। ତା'ର ଅଧ୍ୟବସାୟର ଅନ୍ତ ନାହିଁ। ଉପରିକ କର୍ମଚାରୀ ଆଗରେ ସବୁବେଳେ ତା'ର ଢଳିପଡ଼ିଥିବା ଦାସ୍ୟଭାବ। ତା'ର ବ୍ୟକ୍ତିତ୍ୱ ରୋକି ରହିଛି। ତା'ର ବ୍ୟକ୍ତିତ୍ୱ ରୋକି ରହିଛି। ଯେତେ କେଞ୍ଚିଲେ ବି ଫୁଲକାକୁ ଉତୁରିବ ନାହିଁ। ଏଭରରେଡ଼୍ ବ୍ୟାଟେରୀର ବିଜ୍ଞାପନ ପରି ସଦା ପ୍ରସ୍ତୁତ ସେ ସବୁବେଳେ। ମୁହଁରେ ସେହି ଏକା ତାନରେ ୟେସ୍ ସାର୍। ଏବଂ ମୂର୍ତ୍ତିମନ୍ତ ୟେସ୍ ସାର୍ ନିରାପଦ ମୂର୍ତ୍ତିମନ୍ତ ଏବଂ ମୂର୍ତ୍ତିମନ୍ତ ୟେସ୍ ସାର୍ ନିରପରାଧ ନୀରବରେ ପ୍ରଗତିଶୀଳ ଏଙ୍କଟ ରାଓ ପ୍ରତି ବଳିଦତ୍ତର ଗମ୍ଭୀର ସମ୍ମାନ। କାରଣ ବଳିଦତ୍ତ ସେଠି ଦେଖେ ଗୋଟାଏ ପରମ୍ପରାର ସଂସ୍କୃତ ଆଦର୍ଶ, ଯାହା ଲାଗି ସେ ସାଧନା କରେ, ପାଖ ପଶିପାରେ ନାହିଁ। ଏଙ୍କଟ ରାଓ ମିତବ୍ୟୟିତାର ଚରମ ଆଦର୍ଶ। କାମରୁ ଫେରି ଯେମିତି ସେ ତା'ର ସାନ ଘରେ ପଶିଯାଏ, ଯେଉଁଠି ବାପା, ମା, ସ୍ତ୍ରୀ, ଭଉଣୀ, ଭିଣୋଇ ସମସ୍ତେ ସେ ଏକା ଘରକେ ଚଳୁଛି, ସେ କବାଟ କିଳିଦିଏ। ନିରୋଳାରେ ତା'ର ଦରିଦ୍ର ଘରକରଣାର ବାସ୍ତବ ରୂପକୁ ନିବିଡ଼ ଭାବେ ସେ ଆଲିଙ୍ଗନ କରି ଆପଣାର ରୂପ ବଦଳାଏ। ଘରେ ସାନ ଖଣ୍ଡେ ପଦାପିଣ୍ଡାକୁ ଆସିବାକୁ ହେଲେ ଲୁଙ୍ଗି। ରୋଷେଇ ହାତେ କରେ। ରୋଷେଇ ହାତେ ହାତେ। ତା'ର ମଧ୍ୟ ଘନଘଟା ନାହିଁ। ଓଳିଏ ମାଣ୍ଡିଆ ଜାଉ, ଓଳିଏ ଭାତ, ଚାରୁ, କୌଣସି ଗୋଟାଏ ସିଝା। ଦହିପାଣି ଭିଟାମିନ୍ ଯୋଗାଏ। ସେ ଖୁବ୍ ପାଣିଚିଆ, ତେଣୁ ହଜମକୁ କଷ୍ଟ ନୁହେଁ। କାଠ ଅଳ୍ପ ଜଳେ। ଘଣ୍ଟାଏ ଲାଗିଲେ ତମ୍ବାପାତ୍ରରେ ରୋଷେଇ ପ୍ରସ୍ତୁତ। ଅନ୍ୟାନ୍ୟ ବଦଖର୍ଚ୍ଚ ଆଦୌ ନାହିଁ। ରାତିରେ ବିଶେଷ କିରାସିନି ଜାଳିବା ପ୍ରୟୋଜନ ହୁଏ ନାହିଁ। ଖା ପିଆ ସଞ୍ଜରୁ ସରିଥାଏ। କେବେ ଦରକାର ହେଲେ ସାନ ଲ୍ୟାମ୍ପ। ସନ୍ଧ୍ୟାରେ 2 ଘଣ୍ଟା ସମସ୍ତେ କ୍ଲବ୍ ଘରେ। ସେଠି ପେଟ୍ରୋମ୍ୟାକ୍ସ ଜଳେ, ଖବରକାଗଜ ପଢ଼ାହୁଏ। ଏତେ କୁଟୁମ୍ବ ଏକାଠି ରହିବାରେ କିଛି ଅସୁବିଧା ହୁଏ ନାହିଁ। ନିଆରା ଥାଏ ଗୋଟିଏ ଛୋଟିଆ ବଖରା। ସେଠି ଅଧରାତିରେ ନାଲି କାଗଜ ଗୁରା ହୋଇଥିବା ଲ୍ୟାମ୍ପ ଜଳିବାର ଦେଖିଲେ ଆଉ କେହି ସେ ବଖରାକୁ ଯାଆନ୍ତି ନାହିଁ। ଘରେ ଲଫାପା ଉପରର ଇକୋନୋମି ସ୍ଲିପ୍ ଘରେ ଲଫାପା ଉପରର ଇକୋନୋମି ସ୍ଲିପ୍, ବାହାରେ ୟେସ୍ ସାର୍। ହସି ହସିକା ଏଙ୍କଟ ରାଓ ତା'ର ପ୍ରତିକୂଳ ଅବସ୍ଥା ଓ ଦାରିଦ୍ର୍ୟକୁ ଜୟ କରି ଜୀବନ ବିତେଇ ଚାଲେ। ବଳିଦତ୍ତ ଅନୁକରଣ କରିବାକୁ ମନ ବଳାଏ। ହାଇଁପାଇଁ ହୁଏ। ଘରେ କହେ, ଦେଖୁଛ ସରୋଜ, ପାରନ୍ତ ନାହିଁ। ସରୋଜିନୀ ହସେ। ଏଙ୍କଟରାଓର ସ୍ତ୍ରୀକୁ ଦେଖିଛ? କେଡ଼େ ପରିଶ୍ରମୀ, ଅଥଚ ସବୁବେଳେ କେମିତି ସଫାସୁତୁରା। ମୁଣ୍ଡ କୁଣ୍ଡାଏ, ମୁଣ୍ଡରେ ଫୁଲ ନାଏ। ଅଃ, ଭାରି ଏଙ୍କଟରାଓର ସ୍ତ୍ରୀ। ଶାଢ଼ି ଖଣ୍ଡେ ଖଣ୍ଡେ 6 6 ବର୍ଷ ହେଲା ସାଇତି ରଖି ପିନ୍ଧୁଛି। ଯୋଉ ମୁଣ୍ଡବନ୍ଧା, ବଜାରରୁ ବାଳ କିଣି ଆଣି ଯୋଡ଼ିଦେଇ ବାନ୍ଧେ। ଆଉ ଫୁଲଖୋସା ଯାହା କହିଲ, ମାନିଲି, ଆଉ ଫୁଲଖୋସା ଯାହା କହିଲ, ମାନିଲି। ରାତିରେ ଫୁଲ ମକଚି ହୋଇଯିବ ବୋଲି କାଢ଼ିଦେଇ ପାଣିରେ ପକାଇଦିଏ। ସକାଳକୁ ପୁଣି ଗେଞ୍ଜେ। ଫେର୍ ଜାଣ ସେ କେଡ଼େ ସୁନ୍ଦରୀ, ଫେର୍ ଜାଣ ସେ କେଡ଼େ ସୁନ୍ଦର ଗୀତ ବୋଲେ। ଆମକୁ ସେମିତି ଫୁଲେଇ ହୋଇ ଆସିବ ନାହିଁ। ଏଙ୍କଟକୁ କହିଲ ନାହିଁ ତମ ପାଇଁ ସେମିତି ଗୋଟିଏ କନ୍ୟା ଠିକ୍ କରି ଦିଅନ୍ତା? ଧ୍ୟାତ୍, ଯାହା କହିଲେ ତମେ ଥଟ୍ଟା କରୁଛ। ଭାବୁଛ ତମର ଏ ଓଡ଼ିଶା ଦେଶର ବୋଝ, ଭାବୁଛ ତମର ଏ ଓଡ଼ିଶା ଦେଶର ବୋଝ ବୋଝ କଡ଼ା ଗୁଣ୍ଡାମିଶା ପାନ, ଏହି ଓଡ଼ିଶା ଦେଶର ବୋଝ ବୋଝ କଡ଼ା ଗୁଣ୍ଡାମିଶା ପାନ ଖିଲେ ଲେଖାଁ ଜାକିଦେଇ ରୋଷେଇ ଘରେ ଅଣ୍ଟା ଭିଡ଼ି ସକାଳୁ ସକାଳୁ ରାତି ଅଧଯାକେ ଲୋଟୁଥିଲେ କର୍ତ୍ତବ୍ୟ ଶେଷ ହେଲା, ସେହି ହେଲା ଭାରି ଘରକରଣା। ଜାଣ, ବଙ୍ଗାଳୀ କ'ଣ କହନ୍ତି? ଦାଙ୍ଗଲ ମାନୁଷ ନୁହେଁ, ଦାଙ୍ଗଲ ମାନୁଷ ନୁହେଁ, ଉଡ଼େ ଏକ ଜନ୍ତୁ। ଲଫ ଦିଏ ଗାୱେ ଓଠେ, ଲଫ ଦିଏ ଗାୱେ ଓଠେ, ଲ୍ୟାଜ ନେଇ କିନ୍ତୁ, ଲ୍ୟାଜ ନେଇ କିନ୍ତୁ। ଆଉ ତେଲଙ୍ଗା କହନ୍ତି, କ'ଣ ଏମିତି ରୋଷେଇବାସରେ ତମର, କ'ଣ ଏମିତି ରୋଷେଇବାସରେ ତମର ସବୁ କର୍ମାଣି ଶେଷ ମ? କ'ଣ ସୁନାରୂପା ତରକାରୀ, କ'ଣ ସୁନାରୂପା ତରକାରୀ ଖାଉଛ? ଓଡ୍ଡୱାଲ୍ଡୁ। ଆଉ ବିଦେଶକୁ ବାହାରିଲେ ଯେତେବେଳେ ତମ କଳ ଲେଖାଁ ପାନ ଠେଲିଦେଇ ଝମର ଝମର ଅଳଙ୍କାର ନାଇ କାନିକି କାନି ଗଣ୍ଠେଇ ପ୍ରସେସନରେ ବାହାରିଥିବ, ଆହାହା, ଚିଡ଼ିଆଖାନାର ଜନ୍ତୁ ତ! କେମିତି ଘରକରଣା କରିବାକୁ ହୁଏ ପାଖରେ ଅଛ, ଏଇ ଏଙ୍କଟରାଓ ଘରୁ ଶିଖିନିଅ ସରୋଜ, ବୁଝିଲ? ପର ନାରୀର ପ୍ରଶଂସା ଆପଣା ସ୍ତ୍ରୀ ପସନ୍ଦ କରେ ନାହିଁ। ସରୋଜିନୀ କଷ୍ଟରେ ଲୁହଗୁଡ଼ା ଅଟକାଏ। ବଳିଦତ୍ତ ଦୀର୍ଘଶ୍ୱାସ ଛାଡ଼େ। ସେହି ଏଙ୍କଟରାଓ ତା'ର ବନ୍ଧୁ। କଫି ପିଆଏ, ଇଡଲି ଖୁଆଏ। ଯଦି କେବେ ଭାଲୁ କି ଘଣ୍ଟା ମାର୍କା ସିଗାରେଟ କିଣେ, ଯଦି କେବେ ଭାଲୁ କି ଘଣ୍ଟା ମାର୍କା ସିଗାରେଟ କିଣେ, ଅଣାକୁ ସିଗାରେଟ କିଣେ ଅଣାକୁ ଏକ ପ୍ୟାକେଟ, ଯଦି କେବେ ଭାଲୁ କି ଘଣ୍ଟା ମାର୍କା ସିଗାରେଟ କିଣେ ଅଣାକୁ ଏକ ପ୍ୟାକେଟ ଭାଗଦିଏ। ଏହି ନୀରବ ବନ୍ଧୁତାରେ ଚାଲେ ଦୁଇ ବନ୍ଧୁଙ୍କର ଚୁପଚାପ ଆଳାପ ଶାସ୍ତ୍ରଚର୍ଚ୍ଚା। ବାଟେ ବାଟେ ଡେଙ୍ଗା ବାଙ୍ଗର ଦୁହେଁ। ତାଙ୍କର ଶାସ୍ତ୍ର ଅଫିସର କାର୍ଯ୍ୟପ୍ରଣାଳୀ, କ'ଣ କିଏ ଲେଖିଲା, କ'ଣ କେମିତି ଲେଖାହୁଏ, କେଉଁଟା ଗଲା କେତେଦୂର ଏବଂ ନୀରବରେ ଏଙ୍କଟରାଓର ହାତଦେଖା ଚର୍ଚ୍ଚା। ଏଙ୍କଟରାଓ ଦେଖେ ଚାକିରିର ଚାରିବାଡ଼ ଭିତରେ ତା'ର ଭାଗ୍ୟ ନିବୁଜ, ତା'ର ଭାଗ୍ୟ ନିବୁଜ ହୋଇ ବନ୍ଧା ହୋଇଛି। ଏଙ୍କଟରାଓ ଦେଖେ ଚାକିରିର ଚାରିବାଡ଼ ଭିତରେ ତା'ର ଭାଗ୍ୟ ନିବୁଜ ହୋଇ ବନ୍ଧା ହୋଇଛି। ତାହାରି ଭିତରେ ସୀମାବଦ୍ଧ ହୋଇ ରହିଛି ତା'ର ସମଗ୍ର ଜୀବନ, ବର୍ତ୍ତମାନର, ଭବିଷ୍ୟତର। ସେ ବିଷୟରେ ତା'ର ଆକ୍ଷେପ ନାହିଁ, ଛଟପଟ ନାହିଁ, ବରଂ ଆପଣାର ପରିଷ୍କାର ବସ୍ତୁବାଦୀ ଦୃଷ୍ଟି, ଆପଣାର ପରିଷ୍କାର ବସ୍ତୁବାଦୀ ଦୃଷ୍ଟି ଲାଗି ସେ ଗୌରବ ଅନୁଭବ କରେ। ସେହି ପରିଷ୍କାର ସଫା ଦୃଷ୍ଟିରେ ସେ କଳିବସେ ଚାକିରିର ଦରମା ଓ ସଂସାରର କଳେବରର ସମ୍ବନ୍ଧଶୀଳ ରୂପ। ଆଜି ଏପରି ଅଛି, 5 ବର୍ଷ ପରେ 5 ଟଙ୍କା ବଢ଼ିଲେ ସଂସାରର ଅମୁକଟି ଟିକିଏ ମାଟି ନେଇ। ଆଜି ଏପରି ଅଛି, 5 ବର୍ଷ ପରେ 5 ଟଙ୍କା ବଢ଼ିଲେ ସଂସାରର ଅମୁକଠି ଟିକିଏ ମାଟିନେସି ହେବ। ସେତେବେଳେ ତା'ର ଚେହେରା ହେବ ଏପରି। ତା'ପରେ ପୁଣି 10 ବର୍ଷ। ଦରମା ଅନୁପାତରେ ତା'ର ପରିବର୍ତ୍ତନ ବି ଲକ୍ଷ୍ୟ କରିହୁଏ। ଏଙ୍କଟରାଓ ଅଙ୍କ କଷିଦିଏ। ବାଟେ ବାଟେ ଗଲାବେଳେ ନିଜଠୁଁ ଏଙ୍କଟରାଓ ଅଙ୍କ କଷିଦିଏ। ବାଟେ ବାଟେ ଗଲାବେଳେ ନିଜଠୁଁ ଯଦି କାହାକୁ ସେ ଅଧିକ ଭାଗ୍ୟବାନ ଦେଖେ, ଦୁଃଖ କରେ ନାହିଁ। ତା'ର ଦୃଷ୍ଟି ଚହଲେ ରାସ୍ତା ଛାଡ଼ି ରାସ୍ତାକରକୁ। ଦେଖେ ମଳିମୁଣ୍ଡିଆ ମଜୁରିଆ, ମଳିମୁଣ୍ଡିଆ ମଜୁରିଆ, କୌପୁନୀପିନ୍ଧା ଭିକାରୀ, ପଙ୍ଗୁ, ତାଙ୍କରି ସଙ୍ଗେ ନିଜକୁ ତୁଳନା କରେ। ଭାଗ୍ୟକୁ ଧନ୍ୟବାଦ ଦିଏ। ଚାଲୁ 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 ସିଠି ମାରିଦିଏ। କିନ୍ତୁ ନିଜ ଭିତରେ ତା'ର ଯେଉଁ ଅମେଣ୍ଟା ଆଦର୍ଶବାଦ, ବସ୍ତୁବାଦୀର ବରଫ ବୋଝ ତଳେ ଅନିଭା ଧାସ ଟିକକ। ଅଙ୍କକଷା ଦୁନିଆଯାକର ଯୋଜନା ଉହାଡ଼ରୁ ତଥାପି ସେ ଖୁସ୍ଖୁସ୍ ହୁଏ ବିଛଣା ଭିତରର ଗୋଟିକିଆ ଟିକ ଛାରପୋକଟି ପରି। କିନ୍ତୁ ନିଜ ଭିତରେ ତା'ର ଯେଉଁ ଅମେଣ୍ଟା ଆଦର୍ଶବାଦ, ବସ୍ତୁବାଦୀର ବରଫ ବୋଝ ତଳେ ଅନିଭା ଧାସ ଟିକକ। ଅଙ୍କକଷା ଦୁନିଆଯାକର ଯୋଜନା ଉହାଡ଼ରୁ ତଥାପି ସେ ଖୁସ୍ଖୁସ୍ ହୁଏ ବିଛଣା ଭିତରର ଗୋଟିକିଆ ଟିକ ଛାରପୋକଟି ପରି। ତାହାରି ତାଡ଼ନାରେ ଏଙ୍କଟରାଓ ଧରେ ହାତଦେଖା ପୋଥି, ଭାରତୀୟ, ଇଂରାଜୀ, ଫରାସୀ ଓ ଜର୍ମାନୀ ଗ୍ରନ୍ଥର ଅନୁବାଦ। ଚେଇରୋକୁ କରେ ମୂଳଦୁଆ। ସାନ ଲେନ୍ସରେ ଦେଖି ପେନ୍ସିଲ କାଗଜରେ ଅଙ୍କି ମତ୍ତ ରହେ ତାର ଭବିଷ୍ୟତର ପ୍ରକାଣ୍ଡ ପ୍ରଲେପ ଭିତରେ ଚାବି ମୋଡ଼ିବାରେ। ଭାବେ ସେ ଦେଖୁଛି। ହାତଦେଖା ଶାସ୍ତ୍ର କହେ, ହାତର ରେଖା ବଦଳି ଲାଗିଥାଏ ଏବଂ ତାହା ସଙ୍ଗେ ସଙ୍ଗେ ଭାଗ୍ୟ ବି ଏବଂ ଇଚ୍ଛାଶକ୍ତି ଓ କାର୍ଯ୍ୟବଳରେ ମଣିଷ ନିଜ ହାତରେଖାର ବାଙ୍କ ବଦଳେଇ ପାରେ। ତେଣୁ ଅନେକ ସମୟରେ ଏଙ୍କଟରାଓ ସାନ ଲେନ୍ସ ଧରି ତା ହାତ ପାପୁଲିକି ଚାହିଁ ଚାହିଁ ସମ୍ଭାବିତ ପରିବର୍ତ୍ତନ ଲକ୍ଷ୍ୟ କରେ। ପ୍ରଧାନ ରେଖା ଓ ପ୍ରଧାନ ଗ୍ରହକ୍ଷେତ୍ରଗୁଡ଼ିକୁ ଚାହିଁ ପ୍ରବଳ ଇଚ୍ଛାଶକ୍ତି ପ୍ରୟୋଗ କରି ଦୀର୍ଘଶ୍ୱାସ ପକାଏ। ଭାଗ୍ୟରେଖାର ଏହି ଆଗର ନାସି ଟିକିଏ ଯଦି ବାଙ୍କନ୍ତା ସେ ମଝି ଆଙ୍ଗୁଠି ମୂଳର ଶନିକ୍ଷେତ୍ର ଛାଡ଼ି ବସି ଆଙ୍ଗୁଠି ମୂଳ ମଝିକି ବୃହସ୍ପତି କ୍ଷେତ୍ର ଆଡ଼କୁ। ପାପୁଲି ମଝିର ମଙ୍ଗଳ କ୍ଷେତ୍ରଟି ପୋଖରୀ ପରି ରହିଛି। ଆହା, ଯଦି ଟିକିଏ ଝୋଲନ୍ତା ସେ, ଯଦି ଟିକିଏ ଟୋଲନ୍ତା ସେ! ତେବେ ଏଙ୍କଟରାଓ କେଉଁଠି ବସନ୍ତା ସେ ଯାଇ ଆର ଘରର ଉପରିକର ଚୌକି ସେତେ ଦୂର ହୁଅନ୍ତା ନାହିଁ ତା ପାଇଁ। ଇଚ୍ଛାଶକ୍ତି, ଇଚ୍ଛାଶକ୍ତି। ଘଟୁ, ଘଟୁ, ଘଟୁ। ନୂଆ ଲୋକ ଦେଖିଲେ ତା'ର ଆଗ ନିଘା ପଡ଼େ ହାତ ପାପୁଲି ଉପରେ ଏବଂ ଉପରିକମାନଙ୍କର ହାତପାପୁଲିକୁ ଅଲକ୍ଷ୍ୟରେ ଚାହିଁ ସେଥିରୁ ଜଣାପଡ଼ୁଥିବା ସ୍ୱଭାବ, ଚରିତ୍ର ଓ ସେମାନଙ୍କ ଭବିଷ୍ୟତ ଆଦି ସେ ଗୋଟିଏ ଖାତାରେ ଟିପି ରଖିଥାଏ। ସେହି ଲେଖାକୁ ଦେଖି ନିୟନ୍ତ୍ରଣ କରେ ସେମାନଙ୍କ ସଙ୍ଗେ ନିଜର ସମ୍ବନ୍ଧ। ସାଙ୍ଗଲୋକେ ହାତ ସଧେଇବାକୁ ଆସନ୍ତି। ଏଙ୍କଟରାଓ ଅଭ୍ୟାସ କରେ, ଦକ୍ଷତା ବଢ଼ାଏ। କିନ୍ତୁ ବିଦ୍ୟାକୁ ସେ ମୁଲାଏ ତୁଲାଏ ନିଜ ଭବିଷ୍ୟତ ଦେଖା ଦର୍ପଣ ପରି। ଦିନ ଆସିବ, ଦକ୍ଷତା ବଢ଼ିଯାଇଥିବ। ଉଜ୍ଜ୍ୱଳ ହୋଇ ଦିଶିପାରିବ ନିଜ ଭାଗ୍ୟର ପ୍ରତି ଟିକି ଟିକି ଘଟଣା। ଅନ୍ଧପୋଟଳି ଅପସରିଯିବ। ଏଙ୍କଟରାଓ ବୁଝିବ କେଉଁଠି ସେ। ବଳିଦତ୍ତର ଏଥିରେ ତା ସହିତ ମତଭେଦ ଘଟେ। କ୍ଷୁଦ୍ର ବଳିଦତ୍ତ ଦୀର୍ଘକାୟ ଏଙ୍କଟରାଓର ଉଦ୍ଦେଶ୍ୟକୁ ଉପହାସ କରେ। ସମସ୍ତିଙ୍କ ଉଦ୍ଦେଶ୍ୟରେ ମନେ ମନେ ଉପହାସ କରେ, ଯେଉଁଠି ସେ ନ ମିଶେ ତା'ର ଆପଣା ମତ ସହିତ। ବଳିଦତ୍ତ ଏଙ୍କଟରାଓର ହାତଦେଖା ବିଦ୍ୟାକୁ ଦେଖେ ମହାଜନ କାରିଗରର ହାତକାମ ଦେଖିଲା ପରି। ଭାବେ, ଉପଯୁକ୍ତ ବଣିଜ କରିପାରିଲେ କେତେ ଲାଭପ୍ରଦ ହୁଅନ୍ତା ଏ! ବଣିଜ ନ କଲେ ଉପୁଜେଇବା ଖାଲି ଗଧ ଖଟଣି ପରି। ବଡ଼ ବଡ଼ ଉପରିକମାନଙ୍କ ହାତ ଦେଖନ୍ତ, ବଡ଼ ବଡ଼ ଉପରିକମାନଙ୍କ ହାତ ଦେଖନ୍ତ ଏଙ୍କଟରାଓ, ପୁଣି ସେମାନଙ୍କ ଘରଲୋକମାନଙ୍କର। ଫଳରେ ମିଳନ୍ତା ପ୍ରତିପତ୍ତି, ପ୍ରତିପତ୍ତିରୁ ଉନ୍ନତି। ଏହି ଉପାୟର ସାର୍ଥକତା ଭାବିଲେ ମନ ତା'ର ପୂରିଉଠେ। କିନ୍ତୁ ନିଜର ସେ ଜ୍ଞାନ ନାହିଁ। ବହିରେ ଆଖି ଲଗେଇ ଗାରକାଟି ପଢ଼ି ଗଣିତ କଷି ଫଳ ପରଖିବା ତାକୁ ଲାଗେ ବଡ଼ ବିଷମ। ନିଜ ପ୍ରବୃତ୍ତିକୁ ପରବାଟେ ଚରିତାର୍ଥ କଲାଭଳି ବାରମ୍ବାର ସେ ଟେହୁଥାଏ। ଏଙ୍କଟରାଓ, ଯେତେ କହିଲେ ତୁମେ ବୁଝନାହଁ। ତୁନି ହୋଇ ଘରକୋଣରେ ରହିଲେ ପଚାରିବ କିଏ? ଯାଅ, ବାହାର, ନିଜକୁ ପ୍ରଚାର କର ବାବୁ, ନିଜକୁ ପ୍ରଚାର କର ବାବୁ। ଏ ପ୍ରଚାରର ଯୁଗ, ଏ ପ୍ରଚାର ଯୁଗ। ଉପରିକମାନଙ୍କର ହାତ ଦେଖି ଫଳ କହ। ଯିବ ନା? ଏଙ୍କଟରାଓ ହସିଦିଏ। ବଳିଦତ୍ତର ବୁଦ୍ଧିର କ୍ଷୁଦ୍ରତାକୁ ସେ ଦୟା କରେ। ଭାବେ, ଭାଗ୍ୟର ବାସ୍ତବତାକୁ ଯେ ନ ଚିହ୍ନେ ସେ ମଣିଷ ନୁହେଁ। ସନ୍ଧ୍ୟାରେ ପୁଣି ଯାଇ ଧରିଥିଲା ଏଙ୍କଟରାଓକୁ। ସନ୍ଧ୍ୟାରେ ପୁଣି ସେ ଯାଇ ଧରିଥିଲା ଏଙ୍କଟରାଓକୁ। କାଲି ଟିକିଏ କଷ୍ଟ କରି ଦେଖିବ, କାଲି ଟିକିଏ କଷ୍ଟ କରି ଦେଖିବ କି ଏଙ୍କଟରାଓ? ତୁମେ ଯାହା କହିଥିଲ, ବେଳ ପାଖେଇ ଆସୁଛି ପରା। ଖାତାଟା ବି ଦେଖିବ। ଆଚ୍ଛା, ଏଇଥର ତୁମ ଗଣନାର ସତ୍ୟାସତ୍ୟ ଜଣାପଡ଼ିବ। ଏହି କଥା ଶୁଣିଛି ସେ ଅନେକ ଥର। ଏଙ୍କଟରାଓ ହସିଦେଲା।